ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦେଲେ ଦୀପାଳି। କହିଲେ, ପ୍ରଚାର ପୂର୍ବରୁ ଥରେ ଆଖି ଖୋଲି ଦେଖିନିଅ, ଇଏ ହେଉଛି ବିକାଶର ଚିତ୍ର। ଦୀର୍ଘଦିନ ପରେ ସ୍ୱର୍ଗତ ନବ ଦାସ ତଥା ଝାରସୁଗୁଡ଼ାର ଏକ୍ସ ଏମ୍ଏଲ୍ଏଙ୍କ ସ୍ୱପ୍ନକୁ ପୂରା କରି ଦେଖାଇଲେ ତାଙ୍କ ଝିଅ ଦୀପାଳି ଦାସ। ଆସନ୍ତାକାଲି ଝାରସୁଗୁଡ଼ା ସରବାହାଲ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ଦୀପାଳି। ତେବେ ଏନେଇ ଗତକାଲି ସରବାହାଲ ବ୍ରିଜ୍ ପ୍ରକଳ୍ପର ନିରୀକ୍ଷଣ କରିବାକୁ ଯାଇଥିଲା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଝାରସୁଗୁଡ଼ା ବିକାଶର ଗୁଣଗାନ କରିବା ସହ ବିରୋଧୀଙ୍କୁ ବିକାଶର ଦର୍ପଣ ଦେଖାଇଛନ୍ତି।
ହଁ, ଆଜି ମ୍ୟାଡ଼ାମ୍ ଓଭରବ୍ରିଜ୍ ଆଜି ଦେଖିବା ପାଇଁ ସମୀକ୍ଷା କରିବା ପାଇଁ କ'ଣ କହିବେ?
ଆଜି ଝାରସୁଗୁଡ଼ାର ଇତିହାସରେ ଗୋଟିଏ ବିକାଶର ପରିଚୟ, ଗୋଟେ ବିକାଶର ଖୁଣ୍ଟମାଇଲ ଆମେ ରଚିଛୁ। ବହୁତ ଖୁସିର କଥା ଝାରସୁଗୁଡ଼ାବାସୀଙ୍କ ପାଇଁ। ଆପଣ ଜାଣିଥିବେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଅନେକ ସମୟରେ ଅନରେବଲ ଏମପି ସୁରେଶ ପୂଜାରୀଙ୍କ ସହିତ ସବୁବେଳେ ପିଡବ୍ଲ୍ୟୁଡି ଅଫିସର ଏବଂ ରେଲୱେଙ୍କୁ ଧରିକି ଗୋଟେ ବହୁତ ସମୟରେ ମିଟିଂ କରିଥିଲେ ଏ ବ୍ରିଜ ପାଇଁ। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସେ ଯୋଉ ନୂତନ ନିର୍ମାଣର ସ୍ୱପ୍ନ ଥିଲା, ତା ପଥରେ ଆଜି ଆମେ ଆଉ ଗୋଟେ ଖୁଣ୍ଟମାଇଲ ଚଢିଛୁ। ବହୁତ ଖୁସି ଲାଗୁଛି ଆଜି ଦେଖିକି ଯେ ଏ ବ୍ରିଜ ଆଜି କମ୍ପ୍ଲିଟ ହେଇଯାଇଛି ଏବଂ ଫେବୃଆରୀ 12 ତାରିଖ ଏହାର ଉଦ୍ଘାଟନ ହେବ। ବହୁତ ଖୁସିର କଥା। ଆପଣ ଜାଣିଥିବେ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲି, ମୁଁ କହିଥିଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝାରସୁଗୁଡ଼ା ବିକାଶ ପଥରେ ଇତିହାସ ରଚିବ। ଆପଣ ଦେଖିପାରିଥିବେ ନୂଆ ନୂତନ ବସଷ୍ଟାଣ୍ଡ ର ଉଦ୍ଘାଟନ, ଡାଇଗ୍ନୋସିସ୍ ସେଣ୍ଟରର ଉଦ୍ଘାଟନ ଏବଂ ଗାଁ ଗାଁରେ କଲ୍ୟାଣ ମଣ୍ଡପ ମନ୍ଦିରର ଉଦ୍ଘାଟନ ଏବଂ ଆଜି ଝାରସୁଗୁଡ଼ା ଇତିହାସରେ ସରବାହାଲ ଓଭରବ୍ରିଜ ଗୋଟେ ଏମିତି ଖୁଣ୍ଟମାଇଲ ଚଢିଛି ଯାହା ଝାରସୁଗୁଡ଼ା ବାସୀ କେବେ ଭୁଲି ପାରିବେନି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପିଡବ୍ଲ୍ୟୁଡି ଅଫିସର୍ସ ମାନଙ୍କୁ, ରେଲୱେର ଅଫିସର୍ସ ମାନଙ୍କୁ, ଯାହାର ପ୍ରୟାସରେ, ଯାହାର ଫଳରେ ଏବଂ ଆମର ଆଡମିନିଷ୍ଟ୍ରେସନ କଲେକ୍ଟର ମ୍ୟାଡମକୁ ବି, ଆମେ ସମସ୍ତେ ମିଶିକି ଆଜି ଇତିହାସ ରଚିଛୁ। ମୁଁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ଚୌକିପଡ଼ା ଓଭରବ୍ରିଜ, ଘନଶ୍ୟାମ ହେମଲତା ଓଭରବ୍ରିଜ ଏବଂ ପ୍ରସନ୍ନ ପଣ୍ଡା ଓଭରବ୍ରିଜ ଏମିତି ଚାଲିଥିବ ଉଦ୍ଘାଟନ। ଯୋଉ ଲୋକମାନେ କହୁଛନ୍ତି ଝାରସୁଗୁଡ଼ାରେ ବିକାଶ ହଉନି, ଯୋଉ ଲୋକମାନେ କହୁଛନ୍ତି ଝାରସୁଗୁଡ଼ାରେ କିଛି ହଉନି ଏବଂ ତାଙ୍କର ଟାଇମ ୱେଷ୍ଟ କରିକି ଯୋଉମାନେ ରାଲି କରୁଛନ୍ତି, ମୁଁ ତାଙ୍କୁ ଆଜି ଦର୍ପଣ ଦେଖେଇବାକୁ କହିବାକୁ ଚାହୁଁଛି ଯେ ଏହା ହଉଛି ଝାରସୁଗୁଡ଼ାର ବିକାଶ। ଯୋଉଠି ମୁଁ ଠିଆ ହେଇଛି, ଏହା ହଉଛି ଝାରସୁଗୁଡ଼ାର ମାନଚିତ୍ରରେ ଗୋଟେ ବିକାଶର ପରିଚୟ।
ତେବେ ଦେଖାଯାଉ ଆଗାମୀ ଦିନରେ ଦୀପାଳି କହିଥିବା କଥା କେତେ ଦୂର ସତ ହେଉଛି, ଝାରସୁଗୁଡ଼ାର ବିକାଶ ରଥ କେତେ ଆଗଉଛି ଏବଂ ବିରୋଧୀଙ୍କୁ ଦୀପାଳିଙ୍କର କଟାକ୍ଷ ଭରା ଆକ୍ରମଣର ଜବାବ କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,